ଦେଖନ୍ତୁ କେଉଁ ଭଳିଆ ଉପରକୁ ଉଠା ହେଉଛି। ବ୍ୟାଚ୍କୁ ଆଉ ଟେନସନ୍ ରହିବନି। ଆଉ ଚଷୁ ଯଦି ବାହାରେ ରଖିଦିଆହେବ, ଏକରେ ତ ବସ୍ତା ଖରାକୁ ଫାଟିଯିବ। ଏ ବ୍ୟାଚ୍ରେ ବସ୍ତାକ 110 ଟଙ୍କା 100। ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ମୁଁ ଫାର୍ମ ଆଡ଼େ ଆସିଛି। ଦେଖନ୍ତୁ, ପୁରା ଫାର୍ମର ସମୁଦାୟ କାମ ସରିଯାଇଛି। ପୁରା ଟୋଟାଲ ଉପରେ ବ୍ଲୁଡ଼ିଂ ସରିଛି। ଚିଆଁ ଟିଙ୍କର ଫିଡ଼ର ଦେଖନ୍ତୁ, ଏଇଠି ଟିଙ୍କର ଏପଟେ ରଖିଦିଆହେଇଛି। ଏ ଟାୟାର ଫିଡ଼ର ସବୁ ରେଡ଼ି ହେଇସାରିଛି। ଯେତେବେଳେ ଏବେ ସୁପରଭାଇଜରକୁ ଫୋନ୍ କରାହେଲା, ଆଜି ଚିଆଁ ପଡ଼ିବନି, କାଲିକି। ତ ଚିନ୍ତା କରନ୍ତୁ, ସବୁ କାମ ସାରିକି ବର୍ତ୍ତମାନ କାଲି ଯାକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏନେ କିଛି କାମ ନାହିଁ। ଯାଉଛି ହେ ମୁଣ୍ଡ ଆଡ଼େ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ହେ ପଛ ଆଡ଼େ ଯେତେ ସବୁ ଚଷୁ ଅଛି, ସେ ଚଷୁକୁ ସବୁ ସଂଘା ଉପରେ ରଖିବାକୁ ପଡ଼ିବ। ଏଇ ଚଷୁ ତ ଏଇଠି ପଡ଼ିଯିବ, ଏଇ ଘର ଆଗରେ। ଏପଟେ ଯେତେ ଚଷୁ ଅଛି ସବୁ ପଡ଼ିଯିବ। ଆଉ ଏ ଚଷୁ କାମରେ ଲାଗିଯିବ, ୟାକୁ ଆଉ ରଖିବାକୁ ପଡ଼ିବନି। ସେଇପଟେ 90 ବସ୍ତା ଅଛି ଚଷୁ, 90ଟା ଯାକ ବର୍ତ୍ତମାନ ଉପରକୁ ଉଠାଇବାକୁ ପଡ଼ିବ, କାହିଁକିନା ଚିଆଁ ପଡ଼ିଲା ପରେ ସେମାନଙ୍କ ପାଇଁ ଜାଗା ଦରକାର, ଆଉ ଚଷୁ ତଳେ ରଖିଲେ ହେବନି। ତ ଆଜିର କାମ ବର୍ତ୍ତମାନ ଏଇ ଯେଉଁ ଭାଡ଼ି ନାହିଁ, ଦେଖନ୍ତୁ, ଏଇ ଉପରେ ସବୁ ସଂଘା ଭଳିଆ କରାହେଇଛି। ୟା ଉପରେ ଏଇ ଯାକ ଚଷୁ ଦେଖନ୍ତୁ, କେତେ ଚଷୁ ଅଛି। ଏଇପଟେ ଯେତେ ଚଷୁ ଅଛି, ଏପଟେ ବି ସେତିକି ଚଷୁ ଅଛି। ଟୋଟାଲ ଚଷୁ ଏବେ ସଂଘା ଉପରକୁ ଉଠାଇ ଦିଆହେବ। ଆଉ ରଖି ସାରିଲେ ଏଇ ସଂଘା ଉପରେ ଯାଇକି ଚିଆଁ ପାଇଁ ଯେତିକି ଏପଟେ ଦରକାର ସେତିକି ରଖିଦିଆହେବ ତଳେ, ନହେଲେ ଆଉ ତ ସବୁ ଚଷୁ ଉପରକୁ ଉଠାଇ ଦିଆହେବ। ଏବେ ବି ଢାଳି ହେବନି, କାହିଁକିନା କାଳ ବୈଶାଖୀ ଆସୁଛି, ପୁରା ପବନରେ ସବୁ ତକ ଚଷୁ ଉଡ଼େଇ ନେବ। ଦେଖନ୍ତୁ କେତେ ଚଷୁ ରଖା ହେଇଛି, ସବୁ ସଂଘା ଉପରକୁ ଉଠା ହେବ। ଫିଡ଼ର ଟିଙ୍କର ବି ସବୁ ଧୁଇଁ ଧୁଆଇକି ରଖା ହେଇଛି। ଏଇଥର ପୁରା ମାସେ ଏଠି ଫାଙ୍କାରେ ପକେଇ ଦିଆହେଲା, ଆଉ ଯେଉଁଟାକି ଭାଇ ଯାହାକୁ ଆଉ ବିରକ୍ତିଆ ଲାଗିଲା, କାହିଁକିନା ଆମେ ପରିଶ୍ରମୀ ଲୋକ, କାମ ଧାମ କଲେ ଆମକୁ ଭଲ ଲାଗେ। ଅବଶ୍ୟ କମ୍ପାନୀ ମନା କରିନଥିଲା, ମୁଁ ଟିକେ ମନା କଲି। ଆଉ କହିଲି ମେ ମାସଟା ଟିକେ ପ୍ରବଳ ଖରା ହୁଏ ତ, ସେଇଥିପାଇଁ ଟିକେ ରେଷ୍ଟ ନେଇଗଲି। ସବୁ କାମ ଧାମ ସାରିକି ବସା ହେଇଛି, କିନ୍ତୁ ବିଶେଷ କିଛି କାମ ନାହିଁ। ଏବେ ଖାଲି ଯାହା ଚଷୁ ତକ ରଖିବି। ଚଷୁ ରଖି ସାରିଲେ ଆପଣଙ୍କୁ ଦେଖିବି ଗୋଟେ ବଢ଼ିଆ ଜିନିଷ। ମାନେ ପ୍ରାୟ ସବୁ କାମ ଆମେ ନିଜେ କରୁ। ଏପଟେ ଛାମୁଡ଼ିଆଟା ଭାଙ୍ଗିଛି, ସେଇଟାକୁ କାଲିକି ରେଡ଼ି କରିବି, ଆଜି ଆଉ କରାହେବନି। ଆଜି ତ ବର୍ତ୍ତମାନ କାମ ରହିସାରିଲାଣି, ଚଷୁ ତକ ରଖିବି। ଚଷୁ ରଖି ସାରିକି ଦେଖନ୍ତୁ, ଏଇ ଯେଉଁ ଜାଲି 3 ବଣ୍ଡଲ ଆଣା ହେଇଛି, ଏ ସରି 2 ବଣ୍ଡଲ। ଏଇ ଜାଲି 3500 ଟଙ୍କା ବଣ୍ଡଲଟା। ଦେଖନ୍ତୁ, 2 ବଣ୍ଡଲ ଆଇଛି। ୟାକୁ ଏନେ ମାନେ 5 ଫୁଟ ଅଛି ଗୋଟେ ବଣ୍ଡ ହାଇଟ୍, ତ ତାକୁ 4 ଭାଗ କରାହେବ, ମାନେ 14-15 ଇଞ୍ଚ ପାଖାପାଖି କରାହେବ। 15 ଇଞ୍ଚରେ ଏନେ ତାକୁ 4 ଭାଗ କରିକି 4 4 ପିସ୍, 8 ପିସ୍ ବାହାକା ହେବ। କ'ଣ ପାଇଁ ବାହାକା ହେବ କହିଲେ, ଏଇ ଯେଉଁ ପାର୍ଟିସନ୍ ଜାଲି ଦେଖନ୍ତୁ, ଏଇଟା ଦିଆହେଇଛି, ଏଇଟାକ ସବୁ ଭାଙ୍ଗିଗଲାଣି। ଯେଉଁ ଭାଙ୍ଗିଗଲାଣି, ୟାକୁ ପୁରା ରେଡ଼ି କରିକି ସବୁ ପକାଇବାକୁ ପଡ଼ିବ। ଏଇ ପୁରୁଣାରେ ଆଉ କାମ ଦେବନି, କାହିଁକିନା କୁକୁଡ଼ା ୟା ଭିତରେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ଫାଙ୍କା ଅଛି, ଏଇଟା ସବୁ ଗଳିକି ପଳେଇବେ। ଯାହା ତ ଗଳିକି ଯିବେ ଯିବେ, ଗଳିଗଲେ ହେବ ଶହେ ଫାର୍ମ ଭିତରେ ରହିବେ, ବାହାରକୁ ଯିବେନି, କିନ୍ତୁ ତାଙ୍କ ଦେହ, ମୁଣ୍ଡ, ପିଠି ଏସବୁ ଖଣ୍ଡିଆ ହେବ। ଏତେ ଗୁଡ଼ିଏ ଚିଆଁ ଭିତରେ କାହାର ଖଣ୍ଡିଆ ହେଲା, କ'ଣ ହେଲା ଜାଣି ହେବନି। ସେଇଥିପାଇଁ ଏ ପାର୍ଟିସନ୍ ଜାଲି ଆଣା ହେଇଛି। ଏବେ ତ କାମ ବର୍ତ୍ତମାନ ଏତିକି, ଆପଣମାନଙ୍କର ଦେଖେଇବି ଏବେ ଚଷୁ କିନ୍ତୁ ଉପରକୁ ଉଠା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ସଦାବେଳେ କାମରେ ବ୍ୟସ୍ତ, ଫାଙ୍କା କେତେବେଳେ ନାହିଁ। ଏବେ ଏଇ ମାସରେ ଟିକେ ଫାଙ୍କା ରହା ହେଇଥିଲା। ଆଉ ହଉ ଆଜ୍ଞା, ମୁଁ ରଖୁଛି। ଟିକେ ସମୟ ପରେ ମୁଁ ଆପଣଙ୍କୁ ଏଇ ଯେଉଁ ଚଷୁ ରଖୁଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ଅବସ୍ଥା କେଉଁ ଭଳିଆ। ମାନେ ଏଇପଟେ ଥିଲା 80 ବସ୍ତା, ଏ 80 ବସ୍ତା ତ ଉଠେ ଯେମିତି ପକାଇବା କଥା ପକାଇ ସାରିକି ଦେଖନ୍ତୁ ଚଷୁକୁ ଉପରକୁ ନେଇଗଲି। ପୁରା ଏପଟେ ରହିଗଲା ଫୁଲ୍ ଚଷୁ, ଆହୁରି ଏପଟେ ରହିଲାଣି 50 ବସ୍ତା, ତାକୁ ପୁଣି ହଟାଇବାକୁ ପଡ଼ିବ। କାହିଁକିନା ୟାକୁ ଏବେଠୁ ନ କଲେ ଚିଆଁ ପଡ଼ିଲା ପରେ ଚିଆଁ କାମ କରିବ ନା ୟା କାମ କରିବ। ସେଇଥିପାଇଁ ଦେଖନ୍ତୁ ସବୁ ରଖିଦିଆହେଲା ଭାଡ଼ି ଉପରେ, ଯେତିକି ଏଇ ବ୍ୟାଚ୍ରେ ଦରକାର ସେଇ ଅନୁସାରେ ତଳେ ରଖିଦିଆହେଇଛି। ଯେତିକି ତଳେ ଦରକାର ସେତିକି ପୁରା ରଖିଦିଆହେଇଛି ତଳେ। ଆଉ ବାକି ରହିଲା ହେଇଟା ଅଛି 80 ବସ୍ତା, ହେ 80 ବସ୍ତାରୁ 20 ବସ୍ତା ତଳେ ରହିବ, ପୁଣି ଏବେ 60 ବସ୍ତା ଉପରକୁ ଉଠା ହେବ। ଦେଖିବା ମୁଁ ଉଠେଇଲା ବେଳକୁ ଏଥର ଭିଡ଼ିଓ କରିକି ଦେଖେଇବି ଆଉ, କାରଣ ଭିଡ଼ିଓ କରିବା ପାଇଁ ହେଲେ ଜଣେ ଲୋକ ଦରକାର, ଆଉ ମୋବାଇଲ ଧରିକି ବସ୍ତା ବୋହିକି ରଖିହେବନି। ଏପଟେ ସବୁ ରଖା ହେବ। ଦେଖନ୍ତୁ ୟାକୁ ଏ ଉପରକୁ ଏଇନା ଉଠା ହେବ ସବୁ। ଦେଖନ୍ତୁ କେଉଁ ଭଳିଆ ଉପରକୁ ଉଠା ହେଉଛି। ଏଇଭଳିଆ ସବୁ ଉପରକୁ ଠାକା ହେବ। ଆଉ ଯେତେ ଚଷୁ ଅଛି ଏ ବ୍ୟାଚ୍ର ଯେତିକି ଦରକାର ତଳେ ରଖିଦେଇକି ଆଉ ତକ ରଖିଦେଲେ ଆର ବ୍ୟାଚ୍କୁ ଆଉ ଟେନସନ୍ ରହିବନି। ଆଉ ଚଷୁ ଯଦି ବାହାରେ ରଖିଦିଆହେବ, ଏକରେ ତ ବସ୍ତା ଖରାକୁ ଫାଟିଯିବ, ଦୁଇରେ ବର୍ଷାରେ ସବୁ ଓଦା ହେଇକି ପୁକୁରା ହେଇଯିବ, ଆଉ କୁକୁଡ଼ା ଭଲ ବଢ଼ିବେନି ଏ ଚଷୁରେ। ଯଦି ପାଣି ଖାଇଗଲା ୟାର ଗୋଟେ ଗନ୍ଧ ବାହାରିବ, ଯେଉଁଟାକି ଆଉ ଚିଆଁ ବଢ଼ିବେନି ଠିକ୍। ଯାହାଫଳରେ କି ଏଟାକୁ ରଖିଦେଇଥିଲେ ଉପରେ ରହିଲା ପୁରା ସୁରକ୍ଷିତରେ, ପାଣି ଫାଣି ପଡ଼ିବାର ଚାନ୍ସ ନାହିଁ। ଏଇଭଳିଆ ଚାଲିଛି କାମ। ଆଉ ଓ ପ୍ରଭୁ, ପୁରା ଅବସ୍ଥା ବାହାର ଭାଇ ସାରିଲାଣି। ଆଉ କ'ଣ କୁହନ୍ତୁ? ଲୋକ କହୁଛନ୍ତି ମିଛରେ ଖାଲି ଭିଡ଼ିଓ କର। ଭାଇ, ଆମେ ଆମ କାମ କରୁଛୁ, ସମୟ ପାଇଲେ ଭିଡ଼ିଓ ଫିଡ଼ିଓ କରାହେଉଛି। ଆକ୍ଚୁଆଲି ଏଇଟା ପାଇଁ ଭିଡ଼ିଓ କରିବା ପାଇଁ ଗୋଟେ ଲୋକ ଦରକାର। ଯଦି ଟୋଟାଲ ଫାର୍ମର କାମ ହେଉଛି, ଭିଡ଼ିଓ କରିହେବ, ଜଣେ ମୋବାଇଲ ଧରିଥିବ, ହଁ, ସେ କରିଚାଲିଥିବ, ତୁମେ କାମ କରିଚାଲିଥିବ, ହେବ। ନିଜେ କାମ କରିବ, ନିଜେ ଭିଡ଼ିଓ ମୋବାଇଲ ଧରିବ, ଗୋଟେ ସେଟିଂ କର, ଏମିତିରେ ସମୟ ବର୍ବାଦ, ଯେଉଁଟାକି ମୋର ଇଚ୍ଛା ନୁହଁ। ଦେଖନ୍ତୁ, ଏଇନେ ଭିଡ଼ିଓ କରୁଛି, ଯେଉଁଟାକି ମୋତେ ପୁରା ଛିଡ଼ା ହେବାକୁ ପଡ଼ୁଛି। ମୋବାଇଲ କୋଉଠି ସେଟିଂ କର, ଆସିବ କି ନାହିଁ ହେଟା ପୁଣି ଦେଖେ, ଏଇଭଳିଆ। ଆଉ ହଉ, ବର୍ତ୍ତମାନ ଦେଖନ୍ତୁ, ସବୁତକ ଚଷୁ ରଖାସରିଲା। ଏବେ ଯାହା ସବୁ ପାର୍ଟିସନରେ ପକା ହେବ, ଆଉ ନାହିଁ ଉପରେ ରଖିବା ପାଇଁ। ଉପରେ ଅଲରେଡ଼ି 100 ବସ୍ତା ରଖିଦିଆହେଲା। ଏବେ ସବୁ ଘରେ ଯାହା 5 5 ବସ୍ତା ପକା ହେବ। ଦେଖନ୍ତୁ, ସବୁ ପାର୍ଟିସନରେ 5 5 ବସ୍ତା ହେଲେ ଆମର ଏଇ ଘରେ 8 ବଖରା, 8 ପଞ୍ଚା 40, ଆର ଘରେ ବି 8 ବଖରା, 8 ପଞ୍ଚା 40, 40 40, 80ଟା ଚଷୁ ପଡ଼ିବ ଜାଣି ସବୁ ଘରେ ଏ ବ୍ୟାଚ୍ରେ। ବସ୍ତାକ 110 ଟଙ୍କା, 110, ବସ୍ତା ସହିତ ମିଶିଲେ 120, ମାନେ ହିସାବ କରନ୍ତୁ କେତେ ପଇସା। କିନ୍ତୁ ଖତ ବିକିଲା ବେଳକୁ ସମୁଦାୟ ଟ୍ରିପ୍ଟା 500 ଟଙ୍କାରେ ବିକା ହେଉଛି। ଏ କୁକୁଡ଼ା ପଟେ ପଇସା ପାଉଛୁ, ଆଉ କୁକୁଡ଼ା ପଟେ ପଇସାଟା ପାଉଛୁ, ମାନେ ଏପଟେ ଆଡ଼ଜଷ୍ଟ ହେଇଯାଉଛି। ଆଉ 2, 3, 4, 5, ଗୋଟେ ବସ୍ତା ଅଧିକା ରଖିଦେଲି କି? 1, 2, 3, 4, 5, ହଉ ଦେଖିବା, ଗୋଟେ ଅଧିକା ରଖିଦିଆହେଇଛି। ଆଉ ହେଇଗଲା, ସବୁ ଘରେ ଯେତିକି ରହିବା କଥା ରଖିଦିଆହେଲା। ଏବେ ଖାଲି ପାଲ ତକ ଉପରକୁ ଉଠେଇଦେଲେ। ଏଇଟାକ ଆକ୍ଚୁଆଲି ମୁଁ ଚଷୁ ଆଣେ ଆଗରୁ, ଏଟାକ ଆଗ ଚଷୁ ଆଣା ହେଉଥିଲା। ଦହି ବ୍ୟାଚ୍ ହେଲା, ଆଉ ଚଷୁ ପାଇଁ ଯାହା ହେବନି, ଚଷୁ ରେଟ୍ ଯାହା, ଆଣିବା ଯାହା ନ ଆଣିବା ତାହା। କାମ ସରିଲା ଜାଣି, ଆଜି ପାଇଁ ଏତିକି କାମ ସରିଲା। ପୁଣି ଦେଖିବା କାଲିକି। ଆଉ କାଲି ଜାଲି ଫାଲି କାଟା ହେବ, ଆଉ ଏମିତି ବିଶେଷ କିଛି କାମ ରହିବନି। ଆଉ ପ୍ରବଳ ଶୋଷ ହେଲାଣି, ପାଣି ଆଣା ହେଇନି ବୋଲି ହଇରାଣ। ଦେଖନ୍ତୁ, ସବୁ ଘରେ ବର୍ତ୍ତମାନ ଚଷୁ ପଡ଼ିଗଲା ହେଲା। ପଡ଼ି ସାରିଲା ପରେ ଦେଖନ୍ତୁ, ଯେଉଁଟା କହୁଥିଲି ଉପରେ ରଖିବି ବୋଲି, ସବୁ ରଖିଦିଆହେଲା ହେମୁଣ୍ଡରୁ ହେମୁଣ୍ଡ ଯାକେ। ଦେଖନ୍ତୁ, ଆର ବ୍ୟାଚ୍ ପାଇଁ ଟେନସନ୍ ନାହିଁ, ଆଉ ସବୁ ରଖିଦିଆହେଇଛି। ଦେଖନ୍ତୁ, ପୁରା 10ଟାରୁ 12:30 ହେଇଗଲା ଏଇତକ ରଖିବା ପାଇଁ। ଟୋଟାଲ ଉପରେ ରଖିଦିଆହେଲା। ଦେଖନ୍ତୁ, କାଲିକି ଆଇଲେ ଜାଲି କାମ ହେବ, ଜାଲି ଯାହା କଟା ହେବ। ଏକ ପ୍ରକାର କାମ। ଆଗରୁ କେତେ ଦେଖାଯାଉଥିଲା, କେତେ ଚଷୁ ଥିଲା ବୋଲି, ଏବେ ସବୁ ଉପରକୁ ଉଠିଗଲା ପରେ ଦେଖନ୍ତୁ ଫାଙ୍କା ହେଇଗଲା। ଏ ଫିଡ଼ର ତା ଜାଗାରେ ଲାଗିଗଲେ ପୁରା ଫାର୍ମ ଖାଲି ଚଷୁମୟ ହୋଇଯିବ ଆଉ କୁକୁଡ଼ାମୟ ହୋଇଯିବ। ଆଉ ଏଇ ଘରେ ତ ବ୍ରୁଡ଼ିଂରେ ଯେତିକି ଚଷୁ ପଡ଼ିବା କଥା ପକାଇ ଦିଆହେଇଛି। ଆଉ ଏଇପଟ ସାଇଡ଼୍ରେ ଯାହା ପକାଇବା କଥା ରଖା ହେଇଛି। ଚିଆଁ 4-5 ଦିନ ହେଇଗଲାଠୁ ପକା ହେବ। ଆଉ ଆଗୁଆ ପକାଇଲେ କ'ଣ କି କାଳବୈଶାଖୀ ହେଲେ ପବନରେ ସବୁ ଉଡ଼େଇ ନେବ। ଚଷୁରା ବହୁତ ହାଲକା ତ। ଦେଖନ୍ତୁ, ଏ ଚଢ଼େଇ ସବୁ ଫାର୍ମ ଭିତରକୁ କୋଉପଟେ ଆସିକି ସେ ବଲ୍ରେ ଝୁଲିକି ଖେଳୁଛନ୍ତି। ଆଜବେଷ୍ଟ ଫାଙ୍କରେ ପଳେଇ ଆଉଛନ୍ତି।